ପତି ହାତରେ ଗଲା ପତ୍ନୀଙ୍କ ଜୀବନ। କେନ୍ଦ୍ରାପଡ଼ା ଏବଂ କନ୍ଧମାଳରେ ଏଭଳି ଦୁଇଟି ଘଟଣା ସାମ୍ନାକୁ ଆସିଥିବା ବେଳେ ମାଲକାନଗିରିରେ ଅଳ୍ପକେ ବର୍ତ୍ତିଯାଇଛି ଜଣେ ସ୍ତ୍ରୀର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଅରଖକୁଦ ଗାଁର ଚନ୍ଦନ କୁମାର ଜେନା ନିଜ ସ୍ତ୍ରୀ ବନିତାଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପାରିବାରିକ କଳହ କାରଣରୁ ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ପାଟକୁରା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେହିପରି କନ୍ଧମାଳ ଜିଲ୍ଲା ପାଡ଼ାଙ୍ଗି ଗାଁରେ ବି ଘଟିଛି ଏପରି ଅନୁରୂପ ଘଟଣା। ଗାଁର ପ୍ରଶାନ୍ତ ନାୟକ ନିଜ ସ୍ତ୍ରୀଙ୍କୁ ପଥରରେ ଛେଚି ହତ୍ୟା କରିଛି। ନିଶାସକ୍ତ ଅବସ୍ଥାରେ ପ୍ରଶାନ୍ତ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏପଟେ ମାଲକାନଗିରିରେ କିରୋସିନି ଢାଳି ସ୍ତ୍ରୀକୁ ହତ୍ୟା ଉଦ୍ୟମ କରିଛି ସ୍ୱାମୀ। ମଦ୍ୟପ ସ୍ୱାମୀଙ୍କ ଉନ୍ମତ୍ତ କାଣ୍ଡର ପ୍ରତିବାଦ କରିବାରୁ ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଛି। ହାଟପଦା ସାହିର ରାଜେନ୍ଦ୍ର ଜାନି ମଦ୍ୟପାନ କରି ନିଜ ସ୍ତ୍ରୀ ଦେହରେ 5 ଲିଟର କିରୋସିନି ଢାଳି ଦେଇଥିଲା। ତେବେ ଏହାପରେ ନିଆଁ ମଧ୍ୟ ଲଗାଇ ଦେଇଥିଲା। ଏବେ ସ୍ତ୍ରୀଙ୍କର ଅବସ୍ଥା ଗୁରୁତର ରହିଛି।